ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ, ଆପଣ ଦେଖୁଛନ୍ତି ଓଡ଼ିଶା ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ କଥା ହେବା ପାଣିପାଗ ବିଷୟରେ, ଯାହାକି କେରଳ ଛୁଇଁଲା ମୌସୁମୀ ବାୟୁ, ଯାହାକି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା ଦେଇଛି। ଯାହାକି ସେ କ'ଣ ସୂଚନା ଦେଇଛନ୍ତି ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ଭିଡ଼ିଓରେ କଥା ହେବା। ତ ଯାହାକି କେରଳ ଛୁଇଁଲା ମୌସୁମୀ ବାୟୁ, ଯାହାକି IMDR ପୂର୍ବାନୁମାନ ଅନୁଯାୟୀ ଆଜି ମୌସୁମୀ ବାୟୁ କେରଳ ଛୁଇଁଛି। ତେବେ ମୌସୁମୀ ଛୁଇଁବା ପରେ କେରଳ କିଛି ସ୍ଥାନରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଯାହାକି ସାଧାରଣତଃ ପ୍ରତିବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ ପ୍ରଥମ ସପ୍ତାହରେ କେରଳ ଛୁଇଁଥାଏ। ତେବେ ଫ୍ରେଣ୍ଡସ୍, ହେଲେ ଚଳିତ ବର୍ଷ ଏହା 8 ଦିନ ବିଳମ୍ବରେ ଭାରତରେ ପ୍ରବେଶ କରିଛି। ତେବେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ ନେଇ ଅନିୟମିତତା ଲାଗି ରହିଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁ ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶାର ଅଧିକାଂଶ ସ୍ଥାନରେ ଦିନେ 2 ଦିନ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ହୋଇଛି। ଯାହାକି ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ଯାହାକି ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିବ ବୋଲି ଆକଳନ କରିଛି। ଯାହାକି ସମ୍ଭାବନା ନଥିଲେ ପୂର୍ବାନୁମାନ କିଛି ଅଞ୍ଚଳରେ ପାଣିପାଗ ବିଭାଗ ସୂଚନା ଦେଇଛି। ବିଭାଗ ପୂର୍ବାନୁମାନ କରିଛି ଯେ ଜୁନ୍ 9 ବେଳକୁ କେରଳ ଓ କର୍ଣ୍ଣାଟକ ଉପକୂଳ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏକ ଲଘୁଚାପ ବଳରେ ସୃଷ୍ଟି ହେବ, ଯାହାକି ମୌସୁମୀ ବାୟୁ ଅଧିକ ସକ୍ରିୟ ହୋଇଯିବ। ଯାହାକି ଫ୍ରେଣ୍ଡସ୍, ମୌସୁମୀକୁ ଅଧିକ ସକ୍ରିୟ କରିବା ପାଇଁ ସହ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଯାହାକି ଆଗ୍ରହ ସହ ସେହି ସମୟ ମଧ୍ୟରେ ଯାହାକି ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ବି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବ। ତ ଏହା ପ୍ରଭାବରେ ଆସନ୍ତା 4-5 ଦିନ ଯାହାକି ଆସନ୍ତା ପର୍ଯ୍ୟନ୍ତ ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଓ ତ୍ରିପୁରାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ସେହିପରି ସେପଟେ ବଙ୍ଗୋପସାଗର ଉପକୂଳରେ ଯାହାକି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ପଶ୍ଚିମ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଆସନ୍ତା 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯାହାକି ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 35ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ପଶ୍ଚିମ ଓଡ଼ିଶାରେ ଯାହାକି ଭାରତରେ କିନ୍ତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ 10 ତାରିଖ ଯାଏଁ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଦେବଗଡ଼ ଯାହାକି ତାପମାତ୍ରା 45 ଡିଗ୍ରୀ ଉପରେ ରହିଥିଲା ଭଳି ପାଣିପାଗ ବିଭାଗ ଆକଳନ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ବୁଝିସାରିବେଣି, ଯାହାକି କେରଳ ଛୁଇଁଲା ମୌସୁମୀ ବାୟୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇସାରିଛି। ଯାହାକି ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ କହିଦେଲି, ଯାହାକି କେରଳ ଛୁଇଁଲା ମୌସୁମୀ, IMDR ପୂର୍ବାନୁମାନ ଅନୁଯାୟୀ ମୌସୁମୀ ବାୟୁ କେରଳ ଛୁଇଁଛି। ତେବେ ମୌସୁମୀ ବାୟୁ ସକ୍ରିୟ ହେବାର ଦୃଢ଼ ଆଶା ରଖିଛି, ଯାହାକି ସାଧାରଣତଃ ପ୍ରତିବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ ପ୍ରଥମ ସପ୍ତାହରେ ହେଇଥାଏ। ତ ଏଇ ଥିଲା ମୋର କିଛି ପାଣିପାଗ ବିଭାଗ ନେଇ ସତର୍କ ସୂଚନା। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, Jay Jagannath.